ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ କିଛି ହିତୋପଦେଶରୁ ଆରମ୍ଭ କରିବା। ଚାଲନ୍ତୁ ପ୍ରଥମ ବାକ୍ୟଟି ଦେଖିନେବା। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀର ଏକ ସଫଳ ପରିସମାପ୍ତି ଅଛି। ଯନ୍ତ୍ରଣାକୁ ଗ୍ରହଣ କର ଏବଂ ସଫଳତା ପାଇଁ ପ୍ରସ୍ତୁତ ହୁଅ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ନିଶ୍ଚିତ ଭାବରେ ତ୍ୟାଗର ମୂଲ୍ୟ ରହିଛି। ଯଦି ଆପଣ ଧୈର୍ଯ୍ୟ ରଖିବେ, ତେବେ ଏହାର ମିଠା ସ୍ୱାଦ ପାଇବେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ବାକ୍ୟକୁ। ଜନ୍ମ ଅଟେ ପିତା ମାତାଙ୍କ ଉପହାର, ଶିକ୍ଷା ଅଟେ ଗୁରୁଜନଙ୍କ ଉପହାର, ଚାକିରି ଅଟେ ଜୀବନର ଉପହାର, କିନ୍ତୁ ବନ୍ଧୁ ଅଟେ ଭଗବାନଙ୍କର ଉପହାର। ଏବେ ଦେଖିନେବା ଆଗାମୀ ଉକ୍ତିଟି। ଜୀବନର ସବୁଠାରୁ ବଡ଼ ଗୁରୁ ହେଉଛି ସମୟ, କାହିଁକି ନା ସମୟ ଯାହା ଶିଖାଇଥାଏ ତାହା କୌଣସି ପୁସ୍ତକ ମଧ୍ୟ ଶିଖାଇ ନଥାଏ। ଏବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ପୁରୁଣା ହେଲା ହିଁ ସବୁ ଜିନିଷର ଅବହେଳା ବଢ଼ିଥାଏ, ସେ ନିଜ ପସନ୍ଦର ପୋଷାକ ହେଉ ଅଥବା ଗୋଟିଏ ନିବିଡ଼ ସମ୍ପର୍କ। ଏବେ ପରବର୍ତ୍ତୀ ଉକ୍ତିଟି ଦେଖିନେବା। ପୃଥିବୀରେ ସବୁଠାରୁ ଶ୍ରମଜୀବୀ ହେଉଛନ୍ତି ମା। କର୍ମବିରକ୍ତି ନାହିଁ, ମଜୁରୀ ନାହିଁ, ସର୍ତ୍ତ ନାହିଁ, ସ୍ୱାର୍ଥ ନାହିଁ, ସେ କେବଳ ନିସ୍ୱାର୍ଥ ଶ୍ରମ ଦେବା ଜାଣନ୍ତି। ଏବେ ନଜର ପକାଇବା ଆଗାମୀ ଉକ୍ତି ଉପରେ। ପରିବାରର ସମସ୍ତ ସଦସ୍ୟଙ୍କୁ ବୁଝାଇବା ପରିବର୍ତ୍ତେ ନିଜେ ହିଁ ସେମାନଙ୍କ ଚିନ୍ତାଧାରାରେ ଆଗକୁ ବଢ଼ିବା ସର୍ବୋତ୍ତମ ପଥ ହୋଇଥାଏ। ଏବେ ଆସନ୍ତୁ ଦେଖିନେବା ଆଜିର ଶେଷ ହିତୋପଦେଶଟି। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖେ, ଜୀବନର ଖୁସିକୁ ଅନ୍ୟ ସାଥିରେ ବାଣ୍ଟିବା ହିଁ ଆମ ଜୀବନର ସବୁଠାରୁ ବଡ଼ ସେବା। ଆପଣ ଯେ ପର୍ଯ୍ୟନ୍ତ ନିଜର ସମସ୍ୟା ଓ ଦୁଃଖର କାରଣ ଅନ୍ୟକୁ ଦୋଷ ଦେଉଥିବେ, ସେ ପର୍ଯ୍ୟନ୍ତ ଜାଣିନିଅନ୍ତୁ ଯେ ଆପଣଙ୍କ ସମସ୍ୟା ଓ ଦୁଃଖ କେବେ ବି ଦୂର ହେବ ନାହିଁ। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି। ନହେଲେ ଆଜିର ଏ ସ୍ୱାର୍ଥପର ଦୁନିଆରେ ଏ ଲୋଭୀ ମଣିଷ ନିଜ ବାପା ମାଆଙ୍କୁ ବି ଭୁଲିବାକୁ ପଛାଉନାହାନ୍ତି। ଆଉ ହଁ, ଏହା ନିଜେ ପରଖି ନିଅନ୍ତୁ ଯେ ଯେତେବେଳେ ଅଧିକ ହସୁଥିବା ଏବଂ କହୁଥିବା ବ୍ୟକ୍ତି ଯଦି କେବେ ହଠାତ୍ ଚୁପଚାପ ହୋଇ ଗୁମସୁମ ହୋଇ ରହେ, ତେବେ ଆପଣ ବୁଝିନେବେ ଯେ ସେ ମଣିଷ ନିଜ ଅନ୍ତର ଭିତରୁ ଭାଙ୍ଗି ଯାଇଛି। ଆଶା କରେ ଆଜିର ହିତୋପଦେଶ ଗୁଡ଼ିକ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଦେଖିନେବା ଆଜିର ତିଥିବାର କ'ଣ ରହିଛି। ଆଜି ଶୁକ୍ରବାର, ଇଂରାଜୀ ଡିସେମ୍ବର 11 ତାରିଖ 2020 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ, ବିଛା 26 ଦିନ, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 10 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 7 ମିନିଟ୍। ଗୁଳିକା କାଳ ସକାଳ 7ଟା 32 ମିନିଟ୍ରୁ ସକାଳ 8ଟା 54 ମିନିଟ୍। ସେହିପରି ରାହୁକାଳ ଦିବା 10ଟା 16 ମିନିଟ୍ରୁ ଦିବା 11ଟା 38 ମିନିଟ୍ ଏବଂ ଯମଗଣ୍ଡ ଅପରାହ୍ନ 2ଟା 23 ମିନିଟ୍ରୁ ଅପରାହ୍ନ 3ଟା 45 ମିନିଟ୍। ଏବେ ଚାଲନ୍ତୁ ଦେଖିନେବା ଆଜିର 12ଟି ରାଶିର ରାଶି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଆପଣ କୌଣସି ଘନିଷ୍ଠ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଆପଣ ଆଜି କଠିନ ପରିଶ୍ରମ ସହିତ ନିଜର ଜୀବନର ଲକ୍ଷ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତିରେ ବିଶେଷ ଉନ୍ନତି ଘଟିବ, ମାତ୍ର ନିଜର ନୀତି ଏବଂ ଲକ୍ଷ୍ୟକୁ କୌଣସି ପ୍ରକାର ଆପୋଷ ବୁଝାମଣାରେ ସାଲିସ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଏକ ଉତ୍ତମ ଦିନ। ଯଦି ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାର ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି ପ୍ରଫେସନାଲମାନଙ୍କୁ ଉଚ୍ଚ ପଦାଧିକାରୀଙ୍କ ଅସନ୍ତୋଷ ବହନ କରିବାକୁ ପଡ଼ିପାରେ। ଆଜି ଛାତ୍ରଛାତ୍ରୀମାନେ କୌଣସି ସାକ୍ଷାତକାରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ଗଳା ଯନ୍ତ୍ରଣା କିମ୍ବା ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ କଷ୍ଟ ଭୋଗିପାରନ୍ତି, ଯେଉଁଥିରେ ସାମାନ୍ୟ ହାଲୁକା ଜ୍ୱର ମଧ୍ୟ ଆସିପାରେ। ତେଣୁ ଏହାର ଉପଯୁକ୍ତ ଚିକିତ୍ସା କରାଇ ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ଧଳା। ଆପଣ ଭଗବାନ ବିଷ୍ଣୁଙ୍କୁ ଆଜି ଉପାସନା କଲେ ଭଲ ଫଳ ପାଇବେ। ଏବେ ଦେଖିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସମୟ ପୂର୍ବରୁ ସାରିପାରିବେ, ଯାହା ଆପଣଙ୍କୁ ମାନସିକ ସ୍ତରରେ ବହୁତ ଖୁସି ଆଣିଦେବ। ଆଜି ମଧ୍ୟ ଆପଣ କୌଣସି ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ଦେଖାଇ ପାରନ୍ତି।
ଆର୍ଥିକ ଦୃଷ୍ଟିରୁ ଆଜି ଆପଣ କିଛି ଅର୍ଥ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି, ତାହା ମଧ୍ୟ ଆପଣଙ୍କୁ ଅନେକ ଖୁସି ଆଣିଦେବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ନିଜର କର୍ମଚାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ସମସ୍ତ କାର୍ଯ୍ୟକୁ ନିଜେ ତଦାରଖ କରି ସାରିବାକୁ ଚେଷ୍ଟା କରନ୍ତୁ ଏବଂ ବ୍ୟବସାୟ ସହିତ ଜଡ଼ିତ କିଛି ପରିବର୍ତ୍ତନ ମଧ୍ୟ ଆପଣ ନେଇପାରନ୍ତି। ଏଥିପାଇଁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଭଲ ହେବ। କ୍ୟାରିୟର କ୍ଷେତ୍ରରେ ଆଜି କଳା ସହିତ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସଠିକ୍ ଭାବରେ କାର୍ଯ୍ୟ କରି ଭଲ ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ ଆଜି ଆପଣ ନିଜର କାର୍ଯ୍ୟ ପ୍ରଚୁରତା ହେତୁ ନିଜର ଦାମ୍ପତ୍ୟ ଜୀବନରେ କିଛି ସମୟ ଦେଇପାରିବେ ନାହିଁ। ତଥାପି ଆଜି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବ। ଘରର ସଦସ୍ୟମାନେ ଆପଣଙ୍କର ଅସହାୟତାକୁ ବୁଝିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କ ଗଳା ଯନ୍ତ୍ର ରୋଗ କିଛି ହେଇପାରେ। କାଶ, ଥଣ୍ଡା ଭଳି ସମସ୍ୟା ମଧ୍ୟ ଏଥିରୁ ବାଦ ଦିଆଯାଇ ନପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ହେବ ସାଫ୍ରନ୍। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ପଞ୍ଚାମୃତ ମିଶ୍ରିତ ଜଳରେ ସ୍ନାନ କରାଇଲେ ଶୁଭ ଫଳାଫଳ ପ୍ରାପ୍ତ ହେବେ। ଏବେ ଦେଖିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ନିଜ ପରିବାର ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିପାରନ୍ତି, କିନ୍ତୁ ଏହି ନିଷ୍ପତ୍ତି ଗୁଡ଼ିକ ସକାରାତ୍ମକ ଫଳାଫଳ ମଧ୍ୟ ଦେବ। କୌଣସି ଏକ ବିଶେଷ ବ୍ୟକ୍ତିଙ୍କୁ ଭେଟି ନିଜର ସ୍ଥଗିତ କାର୍ଯ୍ୟ ସମାପ୍ତି କରିବାରେ ଆପଣ ସଫଳତା ଲାଭ କରିବେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କର ଭାଗ୍ୟ ବହୁତ ଶକ୍ତିଶାଳୀ ରହିଛି, ଫଳରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ବ୍ୟବସାୟରେ ଉନ୍ନତି କରିବ ହେଲେ ନିଜର ଜନସମ୍ପର୍କକୁ ମଜବୁତ କରନ୍ତୁ, ଫଳରେ ନିଶ୍ଚିନ୍ତ ସଫଳତା ପାଇବେ। କ୍ୟାରିୟର କ୍ଷେତ୍ରରେ ଯୁବକମାନେ ଏକ ନୂତନ ବୃତ୍ତି କ୍ଷେତ୍ରରେ ସୁଯୋଗ ପାଇପାରନ୍ତି। ଆଜି ଆପଣଙ୍କ ପରିବାରରେ ଏକ ସ୍ନେହପୂର୍ଣ୍ଣ ଏବଂ ଖୁସିର ବାତାବରଣ ରହିବ, କିନ୍ତୁ ପ୍ରେମ ସମ୍ପର୍କରେ ସମ୍ମାନର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ପ୍ରୋବ୍ଲେମ୍ ଆସିପାରେ। ଏଣୁ ଆପଣ ନିଜର ଖାଦ୍ୟାଭ୍ୟାସକୁ ସଂଯମ କରିବା ସହିତ କୌଣସି ନିଶାଦ୍ରବ୍ୟ କିମ୍ବା ଭୁଲ ଲୋକଙ୍କ ସଂସ୍ପର୍ଶରେ ଆସିବା ଠାରୁ ଦୂରେଇ ରହିବା ଭଲ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ହାଲୁକା ଗୋଲାପୀ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଶ୍ୱେତ ତିଳକ ଲଗାନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଦେଖିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣ ବିଭିନ୍ନ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କୌଣସି ଧାର୍ମିକ କାର୍ଯ୍ୟରେ ମଧ୍ୟ ଭାଗ ନେଇପାରନ୍ତି। ଆପଣ ପୂର୍ବରୁ ଫସି ରହିଥିବା ଟଙ୍କା ମଧ୍ୟ ଆଜି ଫେରସ୍ତ ପାଇବା ଦ୍ୱାରା ଆପଣ ଆର୍ଥିକ ସମସ୍ୟାର ସମାଧାନ ହେବ। ଘରର ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ସହଯୋଗ ଆପଣଙ୍କ ମନୋବଳକୁ ଅତ୍ୟନ୍ତ ସୁଦୃଢ଼ କରିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ କୌଣସି ବୃଥା କାର୍ଯ୍ୟରେ ଅଯଥା ସମୟ ନଷ୍ଟ ନକରି ନିଜର ଲକ୍ଷ୍ୟ ଦିଗରେ ମନ ନିବେଶ କରନ୍ତୁ, ନଚେତ୍ ନିଜର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଧାରୁ ଅଟକି ଯାଇପାରେ। ବ୍ୟବସାୟ କ୍ଷେତ୍ରରେ ଆଜି କିଛି ଚିନ୍ତା ରହିପାରେ, ଯେଉଁ କାରଣ ଆପଣ କର୍ମକ୍ଷେତ୍ରରେ ଧ୍ୟାନ ଦେଇପାରିବେ ନାହିଁ ଏବଂ ନିଷ୍ପତ୍ତି ନେବାରେ ଅସହଜ ଅନୁଭବ କରିବେ। ଏଣୁ କୌଣସି ନୂଆ ନିଷ୍ପତ୍ତି ନେବା ପୂର୍ବରୁ ଘରର ଗୁରୁଜନ ବ୍ୟକ୍ତିଙ୍କ ପରାମର୍ଶ ନେବା ଅବଶ୍ୟ ଲାଭଦାୟକ ହେବ। କ୍ୟାରିୟର କ୍ଷେତ୍ରରେ ଆଜି ଯୁବକମାନଙ୍କ ପାଇଁ କ୍ୟାରିୟର ପରିବର୍ତ୍ତନ କରିବାର ଭଲ ସୁଯୋଗ ଆସିବ। ଆଜି ଆପଣ ପରିବାରର ଶୃଙ୍ଖଳା ବଜାୟ ରଖିବାରେ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ମାତ୍ର ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହେତୁ କିଛି ଦୂରତା ଆସିପାରେ, ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ କୌଣସି ପ୍ରକାର ସଂକ୍ରମଣ ଭଳି ରୋଗ ହେଇପାରେ। ବିଶେଷ କରି ମହିଳା ଶ୍ରେଣୀ ଲୋକ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ହେବା ଆବଶ୍ୟକ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହେବ ହାଲୁକା ଲାଲ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଉପାସନା କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏଥର ଦେଖିନେବା ସିଂହ ରାଶିର ରାଶିଫଳ। ଆଜି ଆପଣଙ୍କର ବିରୋଧୀମାନେ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଆତ୍ମବିଶ୍ୱାସ ସାମ୍ନାରେ ପରାସ୍ତ ହେବେ। ପିଲାମାନଙ୍କର କୌଣସି ଏକ ସଫଳତା ହେତୁ ଘରର ଖୁସିରେ ବାତାବରଣ ରହିବ। ଘନିଷ୍ଠ ସମ୍ପର୍କୀୟମାନଙ୍କ ସହିତ ଏକାଠି ହେବା ମଧ୍ୟ ଏକ ଖୁସିର ବାତାବରଣ ସୃଷ୍ଟି କରିବ। ଆର୍ଥିକ ଦୃଷ୍ଟିରୁ ଅଯଥା ଖର୍ଚ୍ଚ ବାର୍ଚ୍ଚ ନକରି ଟଙ୍କା ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏହି ସମୟରେ ଅଧିକ ଖର୍ଚ୍ଚର ବୋଝ ଆପଣଙ୍କ ଉପରେ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ପୂର୍ବଭଳି ଅବସ୍ଥା ଜାରି ରହିବ, ତେଣୁ ଏଥିରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ, ଫଳରେ ଆପଣ ବିଶେଷ ଲାଭକୃତ ହେବେ। କ୍ୟାରିୟର କ୍ଷେତ୍ରରେ ପ୍ରଫେସନାଲ ମାନେ ନିଜ ବସ୍ମାନଙ୍କ ସହିତ ସମ୍ପର୍କକୁ ବେଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ପରିବାରରେ ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ରହିବ। ପିଲାମାନଙ୍କର କିଛି ଖରାପ କାର୍ଯ୍ୟକଳାପ ଆପଣଙ୍କ ମନରେ ଟେନସନ୍ ଆଣିପାରେ, ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଗ୍ୟାସ୍ ଭଳି ସମସ୍ୟା ଆସିପାରେ, ତା ସହିତ ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ ହୋଇପାରେ, ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 8 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଦେଖିନେବା କନ୍ୟା ରାଶିର ରାଶିଫଳ।
ଆଜି ଆପଣ ନିଜ ଘର ସହିତ ଜଡ଼ିତ ଦାୟିତ୍ୱ ଗୁଡ଼ିକ ଅତି ଗମ୍ଭୀରତା ସହିତ ପୂରଣ କରିବେ। ଆପଣ ମଧ୍ୟ ନିଜର ଜୀବନଶୈଳୀରେ କିଛି ସକାରାତ୍ମକ ପରିବର୍ତ୍ତନ କରି ମାନସିକ ଏବଂ ଶାରୀରିକ ସ୍ତରରେ ଭଲ ଅନୁଭବ କରିବେ। ଆଜି ମଧ୍ୟ ଆପଣଙ୍କୁ କେଉଁଠାରୁ ଏକ ନିମନ୍ତ୍ରଣ ଆସିପାରେ। ଆର୍ଥିକ ଦୃଷ୍ଟିରୁ ଆଜି ଏକ ବଡ଼ ଖବର ପାଇପାରନ୍ତି, କିନ୍ତୁ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ନିହାତି ଆବଶ୍ୟକ, କାରଣ ଆପଣଙ୍କର କୌଣସି ବଡ଼ ଖର୍ଚ୍ଚ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନୂତନ ଯୋଜନା କରିବା ଦ୍ୱାରା ଆପଣ ଆର୍ଥିକ ଲାଭ ପାଇବେ। ମାତ୍ର କୌଣସି ବାହାର ଲୋକଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ। ନିଜର ଆତ୍ମବିଶ୍ୱାସ ଦ୍ୱାରା ହିଁ ଆଗକୁ ବଢ଼ନ୍ତୁ। ଏହି ସମୟରେ ନିଜର ଫାଇଲ୍ ଓ ଡକ୍ୟୁମେଣ୍ଟ ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି ପ୍ରଫେସନାଲ ମାନେ କୌଣସି ଭଲ ଖବର ପାଇପାରନ୍ତି। ଆଜି ଆପଣଙ୍କ ବୈବାହିକ ଜୀବନ ଖୁସିମୟ ହେବ। ନିଜର ଜୀବନସାଥୀ ଘରର ଗୁରୁଜନମାନଙ୍କ ସେବା ଓ ଯତ୍ନରେ ପୂର୍ଣ୍ଣ ସମର୍ଥନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ କୌଣସି ଗାଡ଼ିରୁ ଖସିଯିବା କିମ୍ବା ଆଘାତ ପାଇଲା ଭଳି ପରିସ୍ଥିତି ଉପୁଜିପାରେ, ଟିକେ ଧ୍ୟାନ ଦେବେ। ଆଜି ଆପଣ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ସୁବର୍ଣ୍ଣ ହେବ। ଆଜି ଆପଣ ତୁଳସୀଙ୍କୁ ପୂଜା କରିବା ଆପଣଙ୍କ ପାଇଁ ଭଲ ଫଳ ଆଣିଦେବ। ଏବେ ଦେଖିନେବା ତୁଳା ରାଶିର ରାଶିଫଳ। କୌଣସି ନିକଟ ସମ୍ପର୍କୀୟଙ୍କ ଆଗମନ ଆପଣଙ୍କ ପରିବାରରେ ଏକ ମନୋରମ ପରିବେଶ ସୃଷ୍ଟି କରିବ। ତା ଛଡ଼ା ସେମାନଙ୍କ ସହିତ ମିଶି ଏକ ଛୋଟ ଭ୍ରମଣର ଯୋଜନା ମଧ୍ୟ ଆପଣ ପ୍ରସ୍ତୁତ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଷ୍ଟକ୍ ମାର୍କେଟରେ କମ୍ ଟଙ୍କା ବିନିଯୋଗ କରିବା ଉଚିତ, କାରଣ ଏଠାରେ ମୂଲ୍ୟର ହ୍ରାସ ଯୋଗୁଁ ଆପଣ ଅଧିକ କ୍ଷତି ସହିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ନୂତନ ପରିବର୍ତ୍ତନ ସହ ଜଡ଼ିତ ଯୋଜନା ଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯାହା ଆପଣଙ୍କୁ ଅନେକ ଲାଭ ଆଣିଦେବ। କ୍ୟାରିୟର କ୍ଷେତ୍ରରେ ଆଜି ପ୍ରଫେସନାଲମାନେ ଚାପଗ୍ରସ୍ତ ରହିବେ, ମାତ୍ର କଠିନ ପରିଶ୍ରମ ସେମାନଙ୍କ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବ। ଆଜି ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଭୁଲ ବୁଝାମଣାକୁ ନେଇ ବିବାଦ ହୋଇପାରେ, ମାତ୍ର ଆପୋଷ ସମାଧାନ ଏହି ପରିସ୍ଥିତିରୁ ମୁକୁଳିବା ପାଇଁ ଏକମାତ୍ର ବାଟ, ନଚେତ୍ ପରିସ୍ଥିତି ଆହୁରି ଖରାପ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଗର୍ଭାଶୟ ଏବଂ ମାଂସପେଶୀ ସମ୍ବନ୍ଧୀୟ ଯନ୍ତ୍ରଣା ଆପଣଙ୍କୁ ବ୍ୟାକୁଳ କରିପାରେ। ଏଥିପାଇଁ ଯୋଗ ହେଉଛି ଏକମାତ୍ର ନିଦାନ, ତେଣୁ ନିୟମିତ ଯୋଗ ଅଭ୍ୟାସ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ରୂପା କଲର୍ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ପଞ୍ଚାମୃତ ମିଶ୍ର ଜଳରେ ସ୍ନାନ କଲେ ଭଲ ଫଳ ପାଇବେ। ଏବେ ଦେଖିନେବା ବିଛା ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ସମୟଟି ବେଶ ଅନୁକୂଳ। ଆଜି ଆପଣ କିଛି ଭଲ ଖବର ପାଇପାରନ୍ତି। ତା ଛଡ଼ା ଘରର ଗୁରୁଜନମାନଙ୍କର ପୂର୍ଣ୍ଣ ସମର୍ଥନ ଏବଂ ପରାମର୍ଶ ଆପଣଙ୍କର ଭାଗ୍ୟର ଉନ୍ନତିର ବାଟ ଖୋଲିବ। ଆଜି ଘର ପରିବର୍ତ୍ତନ କିମ୍ବା ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ଯୋଜନା ଗ୍ରହଣ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ନିଜ ଉପରେ ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ କାର୍ଯ୍ୟ ଖରାପ ହୋଇପାରେ, ଏଣୁ ନିଜର ଶବ୍ଦକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ନିଜର କର୍ମଚାରୀମାନଙ୍କ ସହିତ ସଠିକ୍ ସମନ୍ୱୟ ରକ୍ଷା କରନ୍ତୁ, ଯାହାଫଳରେ ସେମାନଙ୍କର କଠିନ ପରିଶ୍ରମ ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଫଳରେ ଆପଣ ଲାଭ ଆଶାତୀତ ଭାବରେ ପାଇବେ। କ୍ୟାରିୟର କ୍ଷେତ୍ରରେ ଯୁବକମାନେ ବୃଥା ସମୟ ନଷ୍ଟ ନକରି ନିଜର ଭବିଷ୍ୟତ ଯୋଜନା ଉପରେ ଧ୍ୟାନ ଦେବା ଉଚିତ। ଫଳରେ ସେମାନେ ଚାକିରି ସମୟରେ କିଛି ଭଲ ଖବର ପାଇପାରିବେ। ପରିବାର କ୍ଷେତ୍ରରେ ଆଜି ପରିବାର ଏବଂ ବ୍ୟବସାୟିକ ଜୀବନ ମଧ୍ୟରେ ଏକ ଭଲ ସମନ୍ୱୟ ରକ୍ଷା କରି ଆପଣ ପାରିବାରିକ ପରିବେଶକୁ ଏକ ସୁଖଦ ପରିବେଶରେ ପରିଣତ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମୁଣ୍ଡବିନ୍ଧା କିମ୍ବା ଥକାପଣର ସମସ୍ୟା ଆସିପାରେ, ତେଣୁ କାର୍ଯ୍ୟ ମଧ୍ୟରେ ଟିକେ ଟିକେ ବିଶ୍ରାମ ମଧ୍ୟ ନିଅନ୍ତୁ ଏବଂ ଆପଣଙ୍କ ଖାଦ୍ୟପେୟକୁ ସଂଗଠିତ କରନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 5 ହେବ, ଶୁଭ ରଙ୍ଗ ହେବ ହଳଦିଆ। ଆଜି ଆପଣଙ୍କ କପାଳରେ ଶ୍ୱେତ ତିଳକ ଲଗାନ୍ତୁ, ଭଲ ଫଳ ପାଇବେ। ଏବେ ଦେଖିନେବା ଧନୁ ରାଶିର ରାଶିଫଳ। ଆଜି ଆପଣଙ୍କର ଅଧିକାଂଶ ସମୟ ଧାର୍ମିକ ଏବଂ ସାମାଜିକ ଅନୁଷ୍ଠାନମାନଙ୍କରେ ବିତିଯିବ। ଏହା ଆପଣଙ୍କୁ ଆଧ୍ୟାତ୍ମିକ ଶାନ୍ତି ମଧ୍ୟ ଦେବ। ହଠାତ୍ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଭେଟିବା ଆପଣଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେବ, ଯାହା ଆପଣଙ୍କର ଆର୍ଥିକ ବୋଝକୁ ହାଲୁକା କରିବ। ଏହି ସମୟରେ ନିଜର ଆତ୍ମବିଶ୍ୱାସ ବଜାୟ ରଖିବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆଜି ମଧ୍ୟ କୌଣସି କାରଣରୁ ନିଜର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକି ଯାଇପାରେ। ବ୍ୟବସାୟ କ୍ଷେତ୍ରରେ ନୂତନ ଜନସମ୍ପର୍କ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ଟେନସନ୍ ଆପଣ ମଧ୍ୟ ମନରେ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। କ୍ୟାରିୟର କ୍ଷେତ୍ରରେ ନିଜର କାର୍ଯ୍ୟଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସମୟ ପୂର୍ବରୁ ସାରିପାରିବେ। ଆଜି ନିଜର ବ୍ୟସ୍ତତା ମଧ୍ୟରେ ଆଜି ଆପଣ ନିଜର ଜୀବନସାଥୀ ଏବଂ ପରିବାର ପାଇଁ ସମୟ ବାହାର କରି ସେମାନଙ୍କୁ ଖୁସି କରିପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କେବଳ ଆପଣଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ, ତେଣୁ କିଛି ସମୟ ଧ୍ୟାନ କରିବା ଦ୍ୱାରା ଏହା ଆପଣଙ୍କୁ ଆରାମ ଦେବ। ଆଜି ଆପଣଙ୍କର ଲକି ନମ୍ବର 1 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ଶାଳିଗ୍ରାମକୁ ଅଭିଷେକ କରାଇଲେ ଭଲ ଫଳ ପାଇବେ। ଏବେ ଦେଖିନେବା ମକର ରାଶିର ରାଶିଫଳ। ଆଜି ଆପଣଙ୍କ ରୁଟିନ୍ ବ୍ୟସ୍ତବହୁଳ ରହିବ। ଏଣୁ ଆପଣଙ୍କର ସମସ୍ତ ଧ୍ୟାନ ଆପଣଙ୍କ କାର୍ଯ୍ୟ ଏବଂ ଆର୍ଥିକ କାର୍ଯ୍ୟ ଉପରେ ରହିବା ଉଚିତ। ଜଣେ ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆଜି ଆପଣ ଅନ୍ୟମାନଙ୍କ ଉପଦେଶ ନ ଶୁଣି ନିଜର ଆତ୍ମବିଶ୍ୱାସ ଦ୍ୱାରା ଚାଲନ୍ତୁ, ନହେଲେ କ୍ଷତିରେ ପହଞ୍ଚି ପାରନ୍ତି। ଏକ ଅପ୍ରୀତିକର ଘଟଣା ଶୁଣିବା ଦ୍ୱାରା ଆପଣ ମଧ୍ୟ ଆର୍ଥିକ ଦୃଷ୍ଟିରୁ କିଛିଟା ଦୁର୍ବଳ ହୋଇପାରନ୍ତି। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଯନ୍ତ୍ରପାତି ଏବଂ ଲୁହା ସମ୍ବନ୍ଧୀୟ ବ୍ୟବସାୟରେ କିଛି କ୍ଷତିର ସମ୍ଭାବନା ଦେଖାଦେଉଛି। ଏହି ସମୟରେ କର୍ମଚାରୀଙ୍କ କାର୍ଯ୍ୟକଳାପ ଏବଂ ଆଚାର ବ୍ୟବହାର ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି ପାଇଁ ଦିନଟି ବେଶ ଭଲ ନୁହେଁ, ତେଣୁ କଠିନ ପରିଶ୍ରମ ହିଁ ଏହାର ଏକମାତ୍ର ଉନ୍ନତିର ରାସ୍ତା। ଆଜି ପରିବାରରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ମାତ୍ର ସାଙ୍ଗସାଥୀଙ୍କ ସହିତ ଅଧିକ ସମୟ ବିତାଇବା ଆପଣଙ୍କ ପାଇଁ ଅଶାନ୍ତିର ବାତାବରଣ ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ କିଛି ଥକାପଣ ଅନୁଭବ କରିପାରନ୍ତି। କିଛି ସମୟ ବିଶ୍ରାମ ନେଇ କାର୍ଯ୍ୟ କଲେ ଭଲ। ଆଜି ଆପଣ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ସୁବର୍ଣ୍ଣ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କର ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ, ଭଲ ଫଳ ପାଇବେ। ଏଥର ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ କାର୍ଯ୍ୟଗୁଡ଼ିକୁ ଯୋଜନାବଦ୍ଧ ଭାବରେ କଲେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସାରିପାରିବେ। ଏଥିରୁ ମଧ୍ୟ ବହୁ ପରିମାଣର ସଫଳତା ପାଇବେ। ଆଜି ମଧ୍ୟ ଆପଣ କୌଣସି ଦୂରଯାତ୍ରା କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆପଣ କୌଣସି ଗ୍ୟାସ୍ ଏଜେନ୍ସିରେ ଅର୍ଥ ବିନିଯୋଗ କରନ୍ତୁ, ଏଥିରୁ ବହୁତ ଲାଭ ପାଇବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ। ବ୍ୟବସାୟ କ୍ଷେତ୍ରରେ ନିଜର ସ୍ୱଚ୍ଛତା ବଜାୟ ରଖନ୍ତୁ, ନଚେତ ଆପଣ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ମାତ୍ର କୌଣସି ନୂତନ ଯୋଜନାରେ ବିନିଯୋଗ ପାଇଁ ବର୍ତ୍ତମାନ ପରିସ୍ଥିତି ଅନୁକୂଳ ନୁହେଁ। କ୍ୟାରିୟର କ୍ଷେତ୍ରରେ ପ୍ରଫେସନାଲ ମାନେ କୌଣସି ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି, ଟିକେ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ଆଜି ପରିବାରରେ ବୈବାହିକ ଜୀବନ ଖୁସିମୟ ହେବ। ଉଭୟ ଉଭୟଙ୍କର ଭାବନାକୁ ବୁଝି ଚଳିବା ଉଚିତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଆଲର୍ଜି ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି, ତେଣୁ ଏହାର ଆୟୁର୍ବେଦିକ ଚିକିତ୍ସା କରାଇ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ରୂପା କଲର୍ ହେବ। ଆଜି ଆପଣ ଭଗବାନ ଶାଳିଗ୍ରାମକୁ ପଞ୍ଚାମୃତ ମିଶ୍ରିତ ଜଳରେ ସ୍ନାନ କରାଇଲେ ଶୁଭ ଫଳାଫଳ ପାଇବେ। ଶେଷ ଦେଖିନେବା ମୀନ ରାଶିର ରାଶିଫଳ। ଆଜି ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ସମୟ ଅତିବାହିତ କରିବେ ଏବଂ କିଛି ଅଭିଜ୍ଞ ତଥା ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ବହୁତ କିଛି ଶିଖିବାକୁ ପାଇବେ। ଆର୍ଥିକ ଦୃଷ୍ଟିରୁ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏଣୁ ଏ ଦିଗରେ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ମାତ୍ର ବ୍ୟବସାୟ କ୍ଷେତ୍ରରେ ଇଚ୍ଛାକୃତ ସଫଳତା ହାସଲ କରିପାରିବେ ନାହିଁ। ତଥାପି ପରିବାର ଲୋକଙ୍କ ତତ୍ତ୍ୱାବଧାନରେ ଆପଣଙ୍କ କାର୍ଯ୍ୟଟି ସୁରୁଖୁରୁରେ ଚାଲିବ। କୌଣସି କର୍ମଚାରୀଙ୍କ ସହିତ ଚାଲିଥିବା ଭୁଲ ବୁଝାମଣା ଆଜି ଦୂର ହୋଇଯିବ ଏବଂ ନିଜର ସମ୍ପର୍କ ମଧ୍ୟ ସୁଦୃଢ଼ ହେବ। କୌଣସି ଅସହାୟ ଲୋକଙ୍କୁ ଆଜି ସାହାଯ୍ୟ କରି ଆପଣ ନିଜର ପରୋପକାର ବ୍ୟକ୍ତିତ୍ୱକୁ ଉଜାଗର କରିବେ। କ୍ୟାରିୟର କ୍ଷେତ୍ରରେ ପ୍ରଫେସନାଲ ମାନେ ନିଜର ଉଚ୍ଚ ଅଧିକାରୀଙ୍କର ଯୋଗ୍ୟ ମାର୍ଗଦର୍ଶନ ଏବଂ ସାହାଯ୍ୟ ନେଇ ଉନ୍ନତିର ରାସ୍ତାରେ ଆଗେଇ ଚାଲିବେ। ପରିବାରରେ ନିଜର ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ଏବଂ ଆରାମଦାୟକ ସାବ୍ୟସ୍ତ ହେବ। କିନ୍ତୁ କୌଣସି ବାହାର ଲୋକର ପରାମର୍ଶ ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କ ପରିବାରର ସୁଖ ଓ ଶାନ୍ତି ଉପରେ ଏହା ନକାରାତ୍ମକ ପ୍ରଭାବ ପକାଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଶାରୀରିକ ଦୁର୍ବଳତା ଅନୁଭବ କରିବେ, ତେଣୁ ଆପଣ କିଛି ସମୟ ଛୋଟ ଭ୍ରମଣରେ ବିତାନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ସାଫ୍ରନ୍। ତେଣୁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଏବେ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଆମ ଜୀବନକୁ ନିୟନ୍ତ୍ରଣ କରିବା ଏବଂ ଲକ୍ଷ୍ୟ ଦିଗରେ ଅଗ୍ରସର ହେବା ପାଇଁ ଆମେମାନେ କ'ଣ କରିବା ଉଚିତ, ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଲୋକଙ୍କ ମନ ଏ ଦୁନିଆରେ ଅତ୍ୟନ୍ତ ଭାବନାରେ ପରିପୂର୍ଣ୍ଣ। ଉଦର ସେମାନଙ୍କର ଅଧିକ ସମୟ ଏବଂ ଶକ୍ତି ଆବଶ୍ୟକ କରେ। ସେମାନଙ୍କର ଇଚ୍ଛା ଏବଂ କାମନା ସେମାନଙ୍କୁ ସନ୍ତୁଷ୍ଟ କରିବାର କ୍ଷମତା ପାଇଁ ଅତି ଦ୍ରୁତ ଗତିରେ ବଢ଼ୁଛି। ସେମାନଙ୍କ ସ୍ୱପ୍ନ ସେମାନଙ୍କ ପାଇଁ ବହୁତ ବାସ୍ତବ ଅଟେ। ସେମାନେ ଗୋଟିଏକୁ ମିଥ୍ୟା ବିଜୟ ଏବଂ ଅବୈଧ ଦୁଃସାହସିକ କାର୍ଯ୍ୟରେ ଆଗେଇ ନିଅନ୍ତି। ବସ୍ତୁ ଜଗତରେ ବିଶ୍ଳେଷଣରେ ବ୍ୟସ୍ତ ଲୋକମାନେ ଆତ୍ମା, ମଧୁରତା ଏବଂ ମହତ୍ତ୍ୱର ସମସ୍ତ ଭାବନା ହରାଇଛନ୍ତି। ଏହି ନୂତନ ବିତରଣ ଅଧୀନରେ ଅଭିଧାନରେ ସତ୍ୟ କେବଳ ଏକ ଶବ୍ଦ ହୋଇଗଲା। ଦୟା ଏକ ଅର୍ଥହୀନ ଭାବନାରେ ପରିଣତ ହେଲା। ନମ୍ରତା, ଧୈର୍ଯ୍ୟ, ସମ୍ମାନ ଏଗୁଡ଼ିକ ଦୂରଦୂରାନ୍ତରେ ଏକ ଶିଖାହୀନ ପ୍ରଦୀପ ଭଳି ବିଦ୍ୟମାନ। ଏଣୁ ଏହି ଭୟଙ୍କର ଅନ୍ଧକାରରେ ଏକମାତ୍ର ଧାରଣା ହେଉଛି ଈଶ୍ୱରଙ୍କ ନାମ। ତାହା ହେଉଛି ସେହି ଭେଳା ଯାହାକି ଜଣକୁ ଏହି ଝଡ଼ ତୋଫାନ ସମୁଦ୍ରରୁ, ଘୃଣା ଏବଂ ଭୟ ଦ୍ୱାରା ଅନ୍ଧକାରରୁ ଏବଂ ଚିନ୍ତା ଏବଂ ଆତଙ୍କରୁ ବାହାରକୁ ନେଇଯିବ। ଏଣୁ ଆମେମାନେ ନିଜର ହୃଦୟକୁ ଭଗବାନ ନିକଟରେ ସମର୍ପଣ କରିବା ଉଚିତ। ଫଳରେ ଭଗବାନ ଆମମାନଙ୍କ ହୃଦୟରେ ବାସ କରି ଆମକୁ ସତ୍ ପଥରେ ଦିଗ୍ଦର୍ଶକ।